ଅନୁଗୋଳ ବ୍ଲକ ଅନ୍ତୁଳିଆ ପଞ୍ଚାୟତ ଗଞ୍ଜଡା କଇଥ ସାହିରେ ଜାନୁୟାରୀ ୭ ତାରିଖ ସକାଳେ ଅବକାରୀ ବିଭାଗର କର୍ମଚାରୀମାନେ ଚେକିଂ ଆଳରେ ମାରପିଟ୍ ଓ ଗାଳିଗୁଲଜ କରିବା ଅଭିଯୋଗ ହୋଇଛି। ଅବକାରୀ ବିଭାଗର କର୍ମଚାରୀମାନେ ଦୁଇଟି ବୋଲେରୋ ଗାଡ଼ିରେ ଆସି ଗାଁର ପ୍ରଦୀପ ଦେହୁରୀଙ୍କୁ ଉଠାଇ ନେବା ସହ ତାଙ୍କ ସ୍ତ୍ରୀ ମିନତୀଙ୍କୁ ବାଡ଼େଇ ଲହୁଲୁହାଣ କରିଦେଇଥିଲେ। ପ୍ରତିବାଦ କରିବାରୁ ମିନତୀଙ୍କ ଭଉଣୀ ଲୁସିକା ପ୍ରଧାନଙ୍କୁ ମଧ୍ୟ ସେମାନେ ନିସ୍ତୁକ ପିଟିବା ସହ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ପ୍ରଦୀପ କୌଣସି ଚୋରା ମଦ କାରବାର କରୁନଥିବା ବେଳେ ତାଙ୍କ ପରିବାର ଉପରେ ଏଭଳି ଆକ୍ରମଣକୁ ପରିବାର ଲୋକେ ଏବଂ ଗ୍ରାମବାସୀ ନିନ୍ଦା କରିବା ସହ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରେ ସମ୍ପୃକ୍ତ ମହିଳାମାନେ ନିକଟରେ ଥିବା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ସମ୍ପୃକ୍ତ ଘଟଣା ବିରୋଧରେ ପ୍ରତିବାଦ କରିଥିଲେ। ଫଳରେ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ହେଇନି, କିଛି ନାହିଁ। ମୋ ସ୍ୱାମୀ କି ଆଣିଛି, 2 ମାସ ହେଲାଣି। ହାଇକୋର୍ଟ ବି ଦେଇଛୁ, ବେଲ ଅର୍ଡର ବି ଆଜାକେ ହେଇନି। ବାଇକ୍ ମିଛଟରେ ବି ଆଣିଛି, ମୋ ସ୍ୱାମୀ କି ଆଣିଛି, ଏଇଠି 2 ମାସ ହେଲାଣି, ତାକୁ ବେଲ ହେଉନି। ଆଜି ଜଣେ ବି ଯାଇକି ଜବରଦସ୍ତି ଆଜି ଜଣକୁ ଆଣିଛି। ରାତି 4ଟାରେ ସବୁ ଯାଇକି ଆଣିବେ ତମେ। ସେ କଣ ଭାବିଛି? ଆମ ଛୋଟ ଛୋଟ ଛୁଆ କେମିତି ପୋଷିବୁ?